Welcome to our YouTube channel. ପିଲାମାନେ, ଭିଡ଼ିଓ ଫାଷ୍ଟ ନୁ ଲାଷ୍ଟ ଦେଖ। ତୁମର ଜୁନା କ୍ୱେଶ୍ଚିନ୍ ଡିସ୍କସ୍ କର୍ମା। ଏଇଟା ହାଫ୍ ଇୟରଲି ଏକ୍ଜାମ୍, ଯେନ୍ଟା ନେକ୍ସଟ ଏକ୍ଜାମ୍ ତମର ଅଛି, ହାଫ୍ ଇୟରଲି ଏକ୍ଜାମିନେସନ୍ 2025 କ୍ଲାସ୍ ଏକ୍ସର ଡିସ୍କସ୍ କର୍ମା। ଆଉ ନେକ୍ସଟ ତମର 10 କ୍ଲାସ୍ର ବାଲେଟା ଆସିଯିବା, 10 କ୍ଲାସ୍ ମାନଟା ପାସ୍ କ୍ୱେଶ୍ଚିନ୍ ଡିସ୍କସ୍ କର୍ମା ତା ହେଲା। ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ପିଲାମାନେ, ତମରଟା ବ୍ଲାକ୍ ପେପର୍ ଆର୍ ହ୍ୱାଇଟ୍ ପେପର୍ ଆଇବା ଯେନ୍ତା ଏଇ ଟାଇପ୍ର। ଇଆଡ଼େ ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଆଉ ଇଆଡ଼େ ହ୍ୱାଇଟ୍ କଲର୍, ଏଇ ଟାଇପ୍ର ଆଇବା। ଆଉ ଗୋଟେ ଯେନ୍ଟା ଆଇବା ତମରଟା ପିଲାମାନେ, ଖାଲି ହ୍ୱାଇଟ୍ କଲର୍ ଆଇବା, ଖାଲି ହ୍ୱାଇଟ୍ କଲର୍ ଆଇବା, ଖାଲି ଏଇ ଟାଇପ୍ର। ଦୁଇ ଟାଇପ୍ର କ୍ୱେଶ୍ଚିନ୍ ଆଇବା ତମରଟା। ଖାଲି black and white paper question discuss କର୍ମା। ପ୍ରଥମ ଓଡ଼ିଆ ଦ୍ୱିତୀୟ ପତ୍ର। ଦେଖ ଏଇଟା ଦେଖ, ସମୟ ହେବା ଘଣ୍ଟେ 30 ମିନିଟ୍। ଇନେ ତମର ନେମ୍ ଅଫ୍ ଷ୍ଟୁଡେଣ୍ଟ, ତମ ନାଁ ଲେଖବ, ଯେନ୍ତା ମୋର ନାଁ ଡବ୍ଲୁ। ଆରୁ ନେମ୍ ଅଫ୍ the school ଲେଖବ, ଯେନ୍ଟା ଆଗ ଯେନ୍ଟା ମୁଇଁ ପଢ଼ୁଥିନି ନୁନମାଟ ଦ ସ୍କୁଲ ନାଁ ଲେଖବ। ରୋଲ୍ ନମ୍ବର ଲେଖବ ପିଲାମାନେ। ରୋଲ୍ ନମ୍ବର କେନା ଲେଖବ? ରୋଲ୍ ନମ୍ବର ଯେନ୍ଟା ଥିଲା ମୋରଟା ଆଗ 72 ଲେଖବ। ଆଉ ସେସନ୍ ଛାଡ଼ିଦେବ ଏଇଟା ପିଲାମାନେ, ଏଇଟା ସାର୍ ମାନେ ଲେଖବେ ହେଲା। ଆଉ ଦେଖ, ଏଇନା ଦେଇଛି ପ୍ରଶ୍ନ, କେତେ ମାର୍କ ପାଇବ, ଏନେ ମାର୍କ ଦିଆଯିବ। ଏନେ କ, ଖ, ଘ, ଘ ମାର୍କ ଦିଆଯିବ। କ, ଖ ଲେଖାଯିବ ଖାଲି। ଫାର୍ଷ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସ୍ କର୍ମା ହେଲା। ପିଲାମାନେ, ଭିଡ଼ିଓକେ ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଦେଖ, ତାହେଲେ ବୁଝିପାରବ। ଦେଖ ପିଲାମାନେ, ଏଇ ନମ୍ବର ଦେଖ, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ବର୍ଷ ଦେଖା ନେଇଯାଇଥିବା ଜାଣି ହେଉଛି। ଜାତୀୟ ଜୀବନରେ ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକ ଆବଶ୍ୟକ ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ଏଇଟା ଲେଖିପାରବ, କିମ୍ବା ଯେନ୍ ଦେଇଛେ କିମ୍ବା ଯେନ୍ ଏଇଟା ବି ଲେଖିପାରବ। ଏଇଟା 5 ମାର୍କ ପିଲାମାନେ ହେଲା। ଆନ୍ସର୍ ଦିଆଯାଇଛି ଦେଖ, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସ ତିଲେ ଲେଖିପାରବ। ଗୋଟେ ଆନ୍ସର୍ ବି ଦିଆଯାଇଛି। କାରଣ ଲାଇକ୍ କର ଫାର୍ଷ୍ଟ, ଲାଇକ୍ ସାଙ୍ଗେ ସାଙ୍ଗେ ଆଉ ସବସ୍କ୍ରାଇବ୍ ବି କରିଦିଅ। 30K subscribe complete କରିଦିଅ ପିଲାମାନେ। ପିଲାମାନେ, ତମରଟା ଏଇଟା ଆଗର କୋଶ୍ଚିନ୍, ଜୁନା କୋଶ୍ଚିନ୍ ଏଇଟା। ତମରଟା ହାଫ୍ ଇୟରଲି ଏକ୍ଜାମ୍ ନେ ଏଇ ଟାଇପ୍ର କୋଶ୍ଚିନ୍ ଆଇବା, ଖାଲି ଡିସ୍କସ୍ କର୍ମା ଏଇଟା। ଖ ନମ୍ବର ଦେଖ, ପଠିତ ପଦ୍ମ କବିତାର ଅନୁସରଣ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ ଆଲୋଚନା କର। 5 ମାର୍କ ଏଇ ଟାଇପ୍ର ଆଇବା ନା କିମ୍ବା ଯେନ୍ତା ଦେଇଛି କିମ୍ବା ଯେନ୍ ଏଇଟା ଲେଖିପାରବ। 2 ନମ୍ବର ଦେଖ, ପ୍ରାୟ 50ଟି ଶବ୍ଦରେ ପ୍ରସଙ୍ଗ ସରଳାର୍ଥ ଲେଖ। ସରଳାର୍ଥ ଲେଖବ ଏଇଟା ହେଲା ନା। ପିଲାମାନେ, ତମର ପାଠ ପଢ଼ା କଥା ଯେନ୍ଟା ପଦ୍ୟନୁ ପଢ଼ାବେ, ଗଦ୍ୟନୁ ପଢ଼ାବେ, ପ୍ରସଙ୍ଗନୁ ବି ପଢ଼ାବେ, ତା ପଛେ ତମରଟା ହାଫ୍ ଇୟରଲି ଏକ୍ଜାମ୍ ହେବା ପିଲାମାନେ। ହେଲେ ଆଉ ଗୋଟେ କୋଶ୍ଚିନ୍ ଅଣାଯାଇଛି ଖାଲି ପ୍ରାକ୍ଟିସ୍ ପାଇଁ ଏଇଟା, ଜଷ୍ଟ ଖାଲି ପ୍ରାକ୍ଟିସ୍ ପାଇଁ। ଫେକ୍ କୋଶ୍ଚିନ୍ ଏକା ନେଇସେ, ପ୍ରାକ୍ଟିସ୍ ପାଇଁ ଏଇଟା। ଫେକ୍ ବି ନେଇସି କି ରିଏଲ୍ ବି ନେଇସି, ଖାଲି ପ୍ରାକ୍ଟିସ୍ ପାଇଁ। ଦେଖ 10 ମାର୍କ ଏଇଟା, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଦେଖ, ବିଜ୍ଞାନର ଉପକାରତା ପିଲାମାନେ, ଏଇଟା ରଚନା ପିଲାମାନେ, ଏଇଟା ରଚନା ଲେଖବ ଏଇଟା ହେଲା। ଟିକେ ଅଟକ, ଜଷ୍ଟ 1 ମିନିଟ୍। ରଚନା ଲେଖବ ଯେନ୍ତା ଉତ୍କଳ ପର୍ବାଣୀ ଲେଖିପାରବ, ନହେଲେ ଓଡ଼ିଶାର କୃଷି ଓ କୃଷକ। ପିଲାମାନେ, ଏଇଟା ଭଲ ଅଛେ, ଓଡ଼ିଶାର କୃଷି ଓ କୃଷକ ଲେଖିପାରବ ଏଇ ଜିନିଷ। ନେକ୍ସଟ ଦେଖମା। ଦେଖ, ଏଇଟା ବି 5 ମାର୍କିଆ ପିଲାମାନେ, 5 ମାର୍କିଆ। 9 କ୍ଲାସ୍ର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, 100ଟି ଶବ୍ଦ ମଧ୍ୟରେ ପତ୍ର ଲେଖ। ଦେଖ, କ ନମ୍ବର ଦେଇଥିବା ପ୍ରାୟ 100ଟି ଶବ୍ଦ ପତ୍ର ଲେଖ। ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟରେ ଲେଖ। ଏଇଟା ବହୁତ ଇଜି, ଫାଷ୍ଟ ଲେଖିଦେବ। ଦେଖ, ଫାଷ୍ଟ ନେକ୍ସଟ ଦେଖ, ଆଉ ଗୋଟେ ଅଛି 5 ମାର୍କିଆ। ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ ନିକଟରୁ ଦରଖାସ୍ତ ଲେଖ। ଏଇଟା ବି ଲେଖିପାରିବ ପିଲାମାନେ। ଏ ବହୁତ ଇଜି। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଲେଖିପାରିବ, ନହେଲେ ଏତେ କ'ଣ ଏ ଟାଇପ୍ର ଲେଖବ ଖାଲି। କାରଣ ଅନୁଚ୍ଛେଦ ପଢ଼ବା ଯେନ୍ଟା ଇଂଲିଶ ନେ ବୋଲି କୁହାଯାଏସି। ନିମ୍ନଲିଖିତ ଅନୁଚ୍ଛେଦ ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ପ୍ରାୟ 25 ଶବ୍ଦ ମଧ୍ୟରେ ଲେଖ।
10 ମାର୍କିଆ ପିଲାମାନେ, ପାଞ୍ଚଟା କୋଶ୍ଚିନ୍ ଦିଆଯାଇଥିବା, ଗୋଟେ କୋଶ୍ଚିନ୍କି 2 ମାର୍କିଆ। ଆଉ ଏଇନେ ଏକା ତୁମର ଆନ୍ସର୍ ମିଳିଯିବା। ଗୋଟେ ଲାଇନ୍ ଗୋଟେ ଆନ୍ସର୍ ମିଳିବା, ଆଉ ଗୋଟେ ଲାଇନ୍ନୁ ଆଉ ଗୋଟେ ଅନୁଚ୍ଛେଦନୁ ଗୋଟେ ପଢ଼ବା ଆନ୍ସର୍, 2 ନମ୍ବର ଅନୁଚ୍ଛେଦନୁ ଗୋଟେ ଆନ୍ସର୍, ନୁରି ଆରାମସେ ପଢ଼ି ପଢ଼ି କରି ଥିବା। ଦେଖ, ଏଇଟା ଆନ୍ସର୍ ଦିଆଯାଇଛି ପିଲା। ଦେଖ, ଯୁବ ସମାଜକୁ କିଏ ପଥୋନ୍ମୁଖୀ କରି ହେଇଛି? ଦେଖ, ଏଇଟା ଏନେ ଦେଇଥିବା ଆନ୍ସର୍। ଦେଖ, ଦେଖ, ଜୀବନ ସମାଜରେ ମଧ୍ୟରେ ଜୀବନ ଧାରାରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି ଆଶଙ୍କା ଶୂନ୍ୟ। ଏଇଟା ଆନ୍ସର୍। ଦେଖ, ଏ ଅନୁଚ୍ଛେଦ ଏତେ ଏନେ ଏକା ଆନ୍ସର୍ ଥିସି ପିଲାମାନେ। ଆଉ ଦେଖ, ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସ୍ କର୍ମା। 50ରୁ 50 ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସ୍ କର୍ମା। ହେଲା, ଲାଇକ୍ କର। ପ୍ରଥମ ଭାଷା ଓଡ଼ିଆ। 1 ନମ୍ବର, କାହା ଶରୀରରେ ବହି ଅମୃତ ଗଡ଼ିଛି ବୋଲି କବି କହିଛନ୍ତି? ପଦ୍ମର, ସରସୀ ଜଳର, ସୂର୍ଯ୍ୟକିରଣ, ଭ୍ରମର। ଆନ୍ସର୍ ନେକ୍ସଟ ଭିଡ଼ିଓ ଆନ୍ସର୍ ଡିସ୍କସ୍ କର୍ମା। ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କର୍ମା ଖାଲି। 2 ନମ୍ବର ଦେଖ, କଂସପୁର ଗଲେ ଶ୍ରୀକୃଷ୍ଣ କାହାକୁ ଦେଖି ବୋଲି ଯଶୋଦା କହିଛନ୍ତି? ଏଇଟା ହେବା କଂସ ରାଜାଙ୍କୁ। ନାଇଁ, ସେ ଧନୁଯାତ୍ରା ହେଇଯିବ। ଏଇଟା ଧନୁଯାତ୍ରାଙ୍କୁ ହେଇଯିବା କରେକ୍ଟ ଆନ୍ସର୍, ବହୁତ ଇଜି। 3 ନମ୍ବର ଦେଖ, କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠିଲେ? ଦୁଃସ୍ୱପ୍ନ ଦେଖି। ଅପସନ୍ ବି କରେକ୍ଟ ଆନ୍ସର୍ ହେଲା ଏଇଟା। 4 ନମ୍ବର ଦେଖ, କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଗଲା ନା। 5 ନମ୍ବର, ଉତ୍କଳ କେଉଁମାନେ ବାସସ୍ଥଳୀ ଅଟନ୍ତି? 6 ନମ୍ବର ଦେଖ, କୋଟି ଲାବଣ୍ୟ ନୀତି ବୋଲି କବି କାହାକୁ କହିଛନ୍ତି? 7 ନମ୍ବର ଦେଖ, କବି ଗୋଦାବରୀଶ ମହାପାତ୍ର କାହାକୁ ଚିରମୌନ ବୋଲି କହିଛନ୍ତି? 8 ନମ୍ବର ଦେଖ, କବି ମଡ଼ା ଜାତି ବୋଲି କାହାକୁ କହିଛନ୍ତି? 7 ନମ୍ବର ଦେଖ, କବି ଗୋଦାବରୀ ମହାପାତ୍ର କାହାକୁ କହିଛନ୍ତି ଏଇଟା ବୋଲିକିନା। 8 ନମ୍ବର ଦେଖ, କବି ମଡ଼ା ଜାତି ବୋଲି କାହାକୁ କହିଛନ୍ତି? 10 ନମ୍ବର, କୃଷ୍ଣ ଗଚ୍ଛିତରେ ଯଶୋଦା କ'ଣ କରିବ ବୋଲି କହିଛନ୍ତି? 11 ନମ୍ବର ଦେଖ, ଜାତୀୟ ଜୀବନର ପ୍ରବନ୍ଧଟି କେଉଁ ବିଷୟରେ ଅଧିବେଶନ ପ୍ରବର୍ତ୍ତନ ଶାସ୍ତ୍ର ସଂକ୍ଷେପିତ ଅଟେ? 12 ନମ୍ବର ଦେଖ, କେତେ ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଲାଭ କଲା? 13 ନମ୍ବର ଦେଖ, ଭାଷା ଓ ଜାତୀୟତା ପ୍ରବନ୍ଧ ପ୍ରାବନ୍ଧିକ କେଉଁ ପତ୍ରିକାରେ ଉଦ୍ଧୃତ? ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? 15 ନମ୍ବର ଦେଖ, 60 ପଉଟି ଘିଅ ଅଗଣାରେ ରାଧା ନାଚିବେ ଏକଥା କିଏ କହିଥିଲେ? 16 ନମ୍ବର, କେଉଁ ଜାତିର ଗୁଣ ସାହସିକତା ଅଟେ? ପିଲାମାନେ, ନେକ୍ସଟ ସବୁ କ୍ୱେଶ୍ଚନ୍ ଡିସ୍କସ୍ କର୍ମା। ଆଜି ପାଇଁ ଏତେ।